ହରେ କୃଷ୍ଣ ସମସ୍ତଙ୍କୁ। ଷୋଡ଼ଶ ଅଧ୍ୟାୟର ନାମ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ତ ଏଇଥିରେ ଏଇ ବିଷୟରେ ଭଗବାନ କହିଛନ୍ତି ଦୈବ ଆଉ ଅସୁର। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ଟାଇପର ଲୋକଙ୍କର ସ୍ୱଭାବ ହେଲା ଦେବତା ସ୍ୱଭାବ, ଆଉ ଗୋଟେ ଟାଇପର ଲୋକଙ୍କ ସ୍ୱଭାବ ହେଲା ଅସୁର ସ୍ୱଭାବ। ଆଉ ଆମ ସମସ୍ତଙ୍କ ଭିତରେ କିଛି କିଛି ଏ ଗୁଣ ଅଛି, କିଛି ଦେବତା ଗୁଣ, କିଛି ଅସୁର ଗୁଣ। ଅଧିକ ଯୋଉ ଗୁଣ ଅଛି ଆମକୁ ସେଇ ହିସାବରେ ଗଣନା କରାଯାଇପାରେ। ତ ଭଗବାନ ଏଥିରେ ବିଭିନ୍ନ ଗୁଣ କଣ କଣ ଅଛି ସେ ବିଷୟରେ କହିଛନ୍ତି। କୋଉ ଗୁଣ ଗୁଡ଼ିକ ଦେବ ଗୁଣ ଆଉ କୋଉ ଗୁଣ ଗୁଡ଼ିକ ଅସୁର ଗୁଣ କାହିଁକି କହିଛନ୍ତି, ଏଇଟା ଜାଣିବା ପରେ ଆମକୁ ଦେବ ଗୁଣକୁ ବଢେଇବାକୁ ପଡିବ ଆଉ ଅସୁର ଗୁଣକୁ କମେଇବାକୁ ପଡିବ। ତାପରେ ଆମେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯିବୁ, ପ୍ୟୁରିଫାଏ ହବୁ, ଆଉ ଦିନେ ଦିନେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। ତ ଆଜିକାଲି ଦୁନିଆରେ ରାକ୍ଷସ ଗୁଣ ଅଧିକ ଆଉ ଦେବଗୁଣ ବହୁତ କମ। ସେଥିପାଇଁ ଭଗବାନ ଦେବଗୁଣ ବିଷୟରେ କମ କହିଛନ୍ତି। ତ କେତୋଟି କ୍ୟାରେକ୍ଟରିଷ୍ଟିକ ଅଛି ଦେବଗୁଣର, ଯୋଉଟା କି ସତ୍ୱଗୁଣୀ ଲୋକ ସେମାନଙ୍କ ଅନ୍ତର ଶୁଦ୍ଧି ଥାଏ, ନିର୍ଭୀକତା ଥାଏ, ତାପରେ ସେମାନେ ଇନ୍ଦ୍ରିୟ ସଂଯମ କରନ୍ତି, ଦାନ ଧର୍ମ କରନ୍ତି, ଯଜ୍ଞ ତପସ୍ୟା କରନ୍ତି, ସେମାନେ ସରଳ ଜୀବନଯାପନ କରନ୍ତି ଆଉ ସ୍ପଷ୍ଟବାଦୀ, ଅହିଂସା ଆଉ କ୍ରୋଧହୀନତା, ଏସବୁ ହେଲା ଦେବ ପ୍ରକୃତି। କାମନା ତ୍ୟାଗ, ଉଦାରତା, ସର୍ବଜୀବରେ ଦୟା, ନିର୍ଲୋଭତା, ଏସବୁ ଜିନିଷ ହେଲା ଦେବଙ୍କ ପ୍ରକୃତି। ସେମାନେ ସମସ୍ତଙ୍କୁ କ୍ଷମା କରିପାରନ୍ତି, ତାଙ୍କର ଶୌଚ ଅଛି, କ୍ଲିନଲିନେସ୍, ଅବୈରତା, କାହାକୁ ହିଂସା କରନ୍ତି ନାହିଁ, ଆଉ ଅନଭିମାନତା, ଅଭିମାନ ନଥାଏ, ଅଭିମାନ ଶୂନ୍ୟ, ଏସବୁ ଲକ୍ଷଣ ହେଲା ଦେବ ପ୍ରକୃତି। କିନ୍ତୁ ଅସୁର ପ୍ରକୃତି ଆମ ପାଖରେ ଅଧିକାଂଶ ଲୋକଙ୍କର। ତ ତେଣୁ ଅସୁର ପ୍ରକୃତିକୁ ଏଠି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଅସୁର ମାନଙ୍କର ସ୍ୱଭାବ କଣ ନା ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ, ଏସବୁ ହେଲା ଅସୁର ସମ୍ପଦ, ଅସୁରର ଗୁଣ। ତ ଅସୁର ମାନେ କଣ କରନ୍ତି? ତ ଦି ପ୍ରକାର ଅସୁର ଅଛନ୍ତି। ଗୋଟେ ଅସୁର ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନ ଅଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି ନାହିଁ। ଆଉ ଗୋଟେ ଟାଇପର ଅସୁର ଅଛନ୍ତି, ସେମାନେ ଭଗବାନଙ୍କୁ ହିଂସା କରନ୍ତି, ଭଗବାନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରନ୍ତି। ତ ଏ ଦୁଇ ପ୍ରକାର ଅସୁର ଭିତରେ ଯିଏ ଭଗବାନଙ୍କୁ ହିଂସା କରେ ସେ ହେଲା ସୁପିରିୟର। କାହିଁକି? ଯଦି ବା ସେ ଭଗବାନଙ୍କୁ ହିଂସା କରୁଛି, ଆଟଲିଷ୍ଟ ସେ ବିଶ୍ୱାସ କରୁଛି ଭଗବାନ ଅଛନ୍ତି। କିନ୍ତୁ ନାସ୍ତିକ ଯୋଉମାନେ, ସେମାନେ ଗୋଟେ ଟାଇପର ଅସୁର ଯୋଉମାନେ କି ସବୁଠୁ ଲୋଏଷ୍ଟ। କାହିଁକି? ସେମାନେ ଭଗବାନ ଅଛନ୍ତି ବୋଲି ଭାବି ପାରନ୍ତି ନାହିଁ, ସେତିକି ଜ୍ଞାନ ସେମାନଙ୍କର ନାହିଁ। ତେଣୁ ସେମାନେ ହେଲେ ଅସୁର ମାନଙ୍କ ଭିତରେ ସବୁଠୁ ନିମ୍ନତର ଅସୁର। ତ ଭଗବାନ କହିଛନ୍ତି ଦୁନିଆରେ ଦି ପ୍ରକାର ଲୋକ ଅଛନ୍ତି, ଦୈବୀ ଆଉ ଅସୁର ସ୍ୱଭାବ। ଅସୁର ସ୍ୱଭାବର ଲୋକମାନେ କଣ କରନ୍ତି ନା ସେମାନେ କଣ କରିବା ଉଚିତ କଣ ନ କରିବା ଉଚିତ ଜାଣିପାରନ୍ତି ନାହିଁ। ତାଙ୍କର ସତ୍ୟବାଦିତା ନଥାଏ, ଶୌଚ ନଥାଏ, ତେଣୁ ସେମାନେ ସବୁବେଳେ ଅପରିଷ୍କାର କାର୍ଯ୍ୟ କରନ୍ତି। ସେମାନେ କହନ୍ତି ଦୁନିଆରେ ସତ୍ୟ ବୋଲି କିଛି ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ, ଭଗବାନ ବୋଲି କେହି ନାହାନ୍ତି, ଏସବୁ ଦୁନିଆ କାମର ବଶବର୍ତ୍ତୀ ହୋଇ ତିଆରି ହୋଇଛି। ଆଉ ସେମାନେ ନିଜ ଇଚ୍ଛାରେ ଦୁନିଆରେ କାର୍ଯ୍ୟ କରନ୍ତି। ଆଉ ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ସେମାନେ ନିଜ ଇଚ୍ଛାରେ ବୁଦ୍ଧି କାର୍ଯ୍ୟ କରନ୍ତି। ଆଉ ସେମାନେ ଦୁନିଆରେ ଶତ୍ରୁ ହୋଇ ଉଭା ହୁଅନ୍ତି, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରନ୍ତି, ଯାହାଫଳରେ କି ଦୁନିଆରେ ଅଶେଷ କ୍ଷତି ସାଧନ ହୁଏ। ଯେମିତି ଆମ ଜ୍ଞାନକୁ ଆମେ ଏଟମ ବମ୍ ତିଆରିରେ ୟୁଜ କରୁଛୁ, ଦୁନିଆକୁ ନଷ୍ଟ କରୁଛୁ, ପ୍ରକୃତିକୁ ନଷ୍ଟ କରୁଛୁ, ଏସବୁ ଅଜ୍ଞାନତା ବଶତଃ ଆମେ ଜାଣିନାହୁଁ ଜ୍ଞାନର ପ୍ରପର ୟୁଜ କଣ। ତେଣୁ ଏଇ ଅସୁର ସ୍ୱଭାବର ଲୋକମାନେ ଲୋଭର ବଶବର୍ତ୍ତୀ ହୁଅନ୍ତି, ଗର୍ବର ବଶବର୍ତ୍ତୀ ହୁଅନ୍ତି, ମିଥ୍ୟା ସମ୍ମାନର ବଶବର୍ତ୍ତୀ ହୁଅନ୍ତି। ତେଣୁ ସେମାନେ ସବୁବେଳେ କନଫ୍ୟୁଜ ଥାନ୍ତି, ସବୁବେଳେ କଷ୍ଟରେ ଥାନ୍ତି, ତାଙ୍କ ଜୀବନରେ କେବେ ବି ଖୁସି ନଥାଏ। ସେମାନେ ଭାବନ୍ତି ଜୀବନ ସାରା ଆମର କର୍ତ୍ତବ୍ୟ ହେଲା କେବଳ ଇନ୍ଦ୍ରିୟ ତୃପ୍ତି। ତେଣୁ ସେମାନେ ସେଇ ଇନ୍ଦ୍ରିୟ ତୃପ୍ତି ପଛରେ ପଡନ୍ତି। ଆଉ ଇନ୍ଦ୍ରିୟ ତୃପ୍ତିର କୌଣସି ଏଣ୍ଡ ନାହିଁ, କୌଣସି ସମାପ୍ତି ନାହିଁ। ଯେତେ ଇନ୍ଦ୍ରିୟ ତୃପ୍ତି କରିବ ଆହୁରି ଅଛି। ତେଣୁ ସେମାନେ ଜୀବନ ସାରା କେବଳ ଇନ୍ଦ୍ରିୟ ତୃପ୍ତି ପଛରେ ଦୌଡ଼ନ୍ତି ଆଉ କିଛି ପାଆନ୍ତି ନାହିଁ। ଭଗବାନ କହୁଛନ୍ତି ଏଇ ଟାଇପର ଲୋକଙ୍କୁ ମୁଁ ମୋହ, ଏଇ ଟାଇପର ଲୋକ ମୋହ ଜାଲରେ ଛନ୍ଦି ହୁଅନ୍ତି ଆଉ ଶେଷରେ ପୂର୍ତ୍ତି ଗନ୍ଧମୟ ନର୍କରେ ପଡନ୍ତି। ମୁଁ ସେମାନଙ୍କୁ ଜନ୍ମ ଜନ୍ମ ଧରି ଅସୁର ଯୋନିରେ ଜନ୍ମ ଦିଏ। ତେଣୁ ଆମକୁ ଅସୁର ସ୍ୱଭାବକୁ ଜାଣିବାକୁ ପଡିବ। ତିନୋଟି ଜିନିଷ ଯୋଉଟାକୁ ନରକର ଦ୍ୱାର, କାମ, କ୍ରୋଧ ଆଉ ଲୋଭ, ଏ ତିନୋଟିକୁ ଆମକୁ ଅଚିରେ ନଷ୍ଟ କରିବାକୁ ପଡିବ। ଆମ ପ୍ରତ୍ୟେକଙ୍କ ପାଖରେ କାମ, କ୍ରୋଧ, ଲୋଭ ଅଛି।
ତ ତାକୁ ଆମକୁ ନଷ୍ଟ କରିବାକୁ ପଡିବ। ତାପରେ ଯାଇ ଆମେ ଭଗବାନଙ୍କୁ ଆଡକୁ ଅଗ୍ରଗତି ହୋଇପାରିବୁ। ଅସୁର ସ୍ୱଭାବର ଲୋକମାନେ ୟୁଜୁଆଲି ଶାସ୍ତ୍ରକୁ ଉଲ୍ଲଙ୍ଘନ କରନ୍ତି, ଶାସ୍ତ୍ରକୁ ସମ୍ମାନ ଦିଅନ୍ତି ନାହିଁ, ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ। ସେମାନେ କାମନାରେ ବଶବର୍ତ୍ତୀ ହୋଇଥାନ୍ତି। ତ ଶାସ୍ତ୍ରକୁ ଗ୍ରହଣ ନ କରୁଥିବା ମଣିଷ କେବେ ଭଗବାନଙ୍କୁ ଗ୍ରହଣ କରେ ନାହିଁ। ତେଣୁ ସେମାନେ ମଧ୍ୟ ରାକ୍ଷସ କୁହାଯାଉଛି। ତେଣୁ ଭଗବାନ ଅତି ସୁନ୍ଦର ଜିନିଷ କହିଛନ୍ତି। ତେଣୁ କୋଉଟା କରଣୀୟ ଆଉ କୋଉଟା ଅକରଣୀୟ ଆମେ କୋଉଠି ଜାଣିବୁ ନା ଶାସ୍ତ୍ର ପ୍ରମାଣ। ଶାସ୍ତ୍ରରୁ ହିଁ ଜାଣିବୁ ଏଇଟା କରଣୀୟ, ଏଇଟା କରଣୀୟ ନୁହଁ, ଆମ ନିଜ ମନରୁ ନୁହଁ। ତାପରେ ଯାଇ କାର୍ଯ୍ୟ କଲେ ଆମେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯିବୁ। ତ ଆମକୁ ପ୍ରଥମେ ଜାଣିବାକୁ ପଡିବ ଆମ ଦେହରେ, ଆମ ପାଖରେ କୋଉ କୋଉ ଜିନିଷ ଅସୁର ଗୁଣ ଅଛି। ସେ ଅସୁର ଗୁଣକୁ ଧୀରେ ଧୀରେ ଆମକୁ କମେଇବାକୁ ପଡିବ ଆଉ ଦେବ ଗୁଣକୁ ବଢେଇବାକୁ ପଡିବ। ଯେମିତି ଆମେ ଜାଣିଥିଲୁ ଚାରିଟି ଗୁଣ ଅଛି, ତିନୋଟି ଭୌତିକ ଗୁଣ ସତ୍ୱ ରଜ ତମ ଗୁଣ। ତାର ଉର୍ଦ୍ଧ୍ୱକୁ ଭଗବାନ କହିଛନ୍ତି ତିନି ଗୁଣର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଉର୍ଦ୍ଧ୍ୱରେ ଯୋଉ ଗୁଣ ସେଟା ହେଲା ଆଧ୍ୟାତ୍ମିକ ଗୁଣ ବା ଶୁଦ୍ଧ ସତ୍ୱ ଗୁଣ। ତ ଦେବ ପ୍ରକୃତି କଣ ନା ଶୁଦ୍ଧ ସତ୍ୱ ଗୁଣ ଆଉ ସତ୍ୱ ଗୁଣ ଯାହା ଯାହା ଅଛି ସେ ସବୁ ଦେବ ପ୍ରକୃତି। ରଜଗୁଣ ତମ ଗୁଣ ହେଲା ଅସୁର ପ୍ରକୃତି। ସେଟା ଆମ ପାଇଁ ଅତି ଇଜି ମନେ ରଖିବା ପାଇଁ। ତ ଏସବୁ ଜିନିଷ କରିପାରିଲେ ଆମେ ଧୀରେ ଧୀରେ ପ୍ୟୁରିଫାଏ ହବୁ ଆଉ ଉର୍ଦ୍ଧ୍ୱକୁ ଯିବୁ। ହରେ କୃଷ୍ଣ।